ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ନୂଆ ଖେଳ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଯାହା ଜାଣିବା ଆପଣ ନିହାତି ଆବଶ୍ୟକ, କାହିଁକିନା ଆପଣଙ୍କର ନୂଆ ମାସ ଆରମ୍ଭ ପୂର୍ବରୁ ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, ତ ଗ୍ରହମାନଙ୍କ ବିଶ୍ଳେଷଣ କରି ସଫା ସଫା ଆପଣଙ୍କୁ ଜଣାଯିବ ସବୁ କଥା। ତା ସହିତ ଆପଣଙ୍କର ଦୁଇଟି ଖୁସି ଖବର କୁହାଯିବ ଏବଂ ତିନୋଟି ସାବଧାନ ବିଷୟରେ ଆଲୋଚନା କରାଯିବ। ଯାହା ଜାଣିବା ଆପଣଙ୍କର ନିହାତି ଆବଶ୍ୟକ, ଯାହାକି ମାସ ଆରମ୍ଭରୁ ଆପଣଙ୍କୁ କିଛି ସାବଧାନ ରଖିବାର ଅଛି। ଆଗାମୀ 7 ଦିନ ଆପଣଙ୍କୁ କିଛି ସତର୍କ ରଖିବାର ଅଛି, କାରଣ ବହୁତ ସମୟ ହେଲାଣି ଆପଣ ସେଇ ଭୁଲ କରିଚାଲିଛନ୍ତି, ଯାହାଦ୍ୱାରା ଆପଣ ପସ୍ତଉଛନ୍ତି ମଧ୍ୟ। କାହିଁକିନା ଆସୁଥିବା ନୂଆ ମାସକୁ ଆପଣଙ୍କର ବହୁତ କିଛି ଇଚ୍ଛା ରହିଛି, ସ୍ୱପ୍ନ ମଧ୍ୟ ରହିଛି, ଯାହାକି ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲରେ କଟୁ ମଧ୍ୟ ଆପଣ ଭାବୁଛନ୍ତି। ନୂଆ ମୌକା ମଧ୍ୟ ଆପଣଙ୍କୁ ଆସୁ, ନୂଆ ଖୁସି ମଧ୍ୟ ଆସୁ, ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଆସୁ ଆପଣ ଭାବୁଛନ୍ତି। କିନ୍ତୁ ସେତେବେଳେ ହିଁ ଆପଣଙ୍କୁ ଏଇସବୁ ସୁଖ ସୁବିଧା ମିଳିବ, ଯେତେବେଳେ ଏଇ ଯେଉଁ ବାକି ସପ୍ତାହ ଆପଣ ଭଲରେ କଟେଇ ପାରିବେ, କିଛି ସାବଧାନ ରଖିପାରିବେ, କିଛି ଭୁଲକୁ ଆପଣ ଏଡ଼େଇ ଦେଇପାରିବେ। କିମ୍ବା ଆପଣ ଯଦି ଏବେଠାରୁ ଏଇ ମୌକାକୁ ହାତଛଡ଼ା କରିବେ ନାହିଁ, ତେବେ ନିଶ୍ଚିତ ଏବେଠାରୁ ସାବଧାନ ରହିଯିବେ, ନିଜର ଭୁଲକୁ ମାନି ନେବେ, ସୁଧାରି ନେବେ, ତେବେ ନିଶ୍ଚିତ ଆଗାମୀ ଆସୁଥିବା ମାସଟିକୁ ଆପଣ ବହୁତ ଚିନ୍ତା ନ କରିକି ବହୁତ ଭଲରେ ମଧ୍ୟ କାଟିପାରିବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତେବେ ଆପଣଙ୍କର ଆଗାମୀ 7 ଦିନ କଥା କୁହାଯାଉନି, ଆପଣଙ୍କର ଅଗଷ୍ଟ ମାସ ପୁରା ମାସ ମଧ୍ୟ ଆପଣ ବହୁତ ଖୁସିରେ କଟେଇ ପାରିବେ। ଆପଣଙ୍କର ଚିନ୍ତା ରହିବ ନାହିଁ, ଆପଣଙ୍କର ସବୁ ଦୁଃଖ ଏବେଠାରୁ ଅନ୍ତ ହେଇଯିବ। ଆଉ ଯଦି ଅଗଷ୍ଟ ମାସରେ କିଛି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଅଧାରୁ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ପରେ ପସ୍ତେଇବେ କି ମୁଁ ଏ ଭିଡ଼ିଓକୁ କାହିଁକି ଶେଷ ପର୍ଯ୍ୟନ୍ତ ଦେଖିଲିନି, ମୋର ଜୀବନରେ କିଛି ବି ସଫଳତା ମିଳିନାହିଁ, ଆଉ ମୁଁ ସବୁ ମାସ ପରି ଏ ମାସ ମଧ୍ୟ ବହୁତ କଷ୍ଟରେ ରହୁଛି। ଏମିତି ଆପଣ ଭାବିବା ପୂର୍ବରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ କିଛି ପ୍ରେରଣା ଦେଇଥାଏ। ତ ଦେଖନ୍ତୁ, କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପାବୃଷ୍ଟି ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା